କରୋନା ଯୁଦ୍ଧରେ ସମସ୍ତଙ୍କ ପାଇଁ ମସିହା ପାଲଟି ଯାଇଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ରିଲ୍ ଲାଇଫରୁ ରିଅଲ ହିରୋ ସାଜି ସମସ୍ତଙ୍କ ଅସହାୟତା ସମୟରେ ଛିଡ଼ା ହେବା ସହ ଅନେକଙ୍କୁ କରିଛନ୍ତି ସାହାଯ୍ୟ। ତେବେ ନିକଟରେ ସେ ଇନଷ୍ଟା ଜରିଆରେ କେନ୍ଦ୍ର ସରକାରଙ୍କୁ ପୁଣି ନିବେଦନ କରିଛନ୍ତି। ସେ କହିଛନ୍ତି ଯେ କୋଭିଡ ଯୁଦ୍ଧରେ ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ହରାଉଛନ୍ତି, ସେମାନଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଉ। ସେ କହିଛନ୍ତି ଯେ 10ରୁ 12 ବର୍ଷର ପିଲା କିଏ ବାପାକୁ ହରାଇଛି ତ କିଏ କୋଳଶୂନ୍ୟ ହୋଇଛି। ଫଳରେ ଏଭଳି ପରିସ୍ଥିତିରେ ପିଲାଙ୍କ ପ୍ରତି କେନ୍ଦ୍ର ସରକାର ସହଯୋଗ କରନ୍ତୁ। ଏହା ସହିତ ଏମାନଙ୍କ ମାଗଣାରେ ପାଠପଢ଼ାର ବ୍ୟବସ୍ଥା କରାଯାଉ ବୋଲି ସେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।